अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠୁ ମୋ କଲୋନୀ ଆରମ୍ଭ ହଉଛି, ତମେ ପ୍ଲିଜ ଚାଲିଯାଅ ଏଠୁ।
ହଁ, ଚାଲିଯିବି ଶକ୍ତି, କିନ୍ତୁ ତା ଆଗରୁ ଥରଟେ ଏ ନ୍ୟୁଜ୍ ପେପର ତ ଦେଖ। ଦେଖ।
ଇଏ ସବୁ କ'ଣ ଶିବ?
ଶକ୍ତି, ମୋ ମା ତମକୁ ବଦନାମ କରିଥିଲେ ନା, ସେଇଥିପାଇଁ ଏ ନ୍ୟୁଜ୍ ପେପର ଜରିଆରେ ସାରା ଦୁନିଆ ସାମ୍ନାରେ ତମକୁ କ୍ଷମା ମାଗିଛନ୍ତି। ଏଥର କୁହ ଶକ୍ତି, ମୁଁ ତମର ସମ୍ମାନ ବଢ଼େଇଲି ନା ନାହିଁ? ଏଥର ତମେ ଖୁସି ତ?
ମୁଁ ଜାଣିଛି ତମେ ବହୁତ ଭଲ, କିନ୍ତୁ ଆମେ ଦି ଜଣ ଏକାଠି ରହିପାରିବାନି। ତମର ଅଲରେଡି ଏନଗେଜମେଣ୍ଟ ହେଇସାରିଛି ଶିବ, ତମେ ଆଉ କାହାର ହେଇସାରିଛ। ଆଉ ମୁଁ ବି ମୋ ମାକୁ ପ୍ରମିସ୍ କରିଛି କେବେ ବି ମୁଁ ତମ ସହିତ ଦେଖା କରିବିନି। ସୋ ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ଚାଲିଯିବି ଶକ୍ତି, କିନ୍ତୁ ଏକା ନୁହଁ, ତମକୁ ସାଙ୍ଗରେ ନେଇକି ହିଁ ଯିବି।
ଏମିତି ତୁ ରହିଥା ମୋ ଭିତରେ।
ବାह ରାଜଲକ୍ଷ୍ମୀ, ବାह, ତୋ ବୁଦ୍ଧି ମାନିବାକୁ ପଡ଼ିବ, ବୁଝିଲୁ? ବେଜତିକୁ କେମିତି ନିଜ ପଟକୁ ଆଣି ଅନ୍ୟକୁ ବେଜତ କରିବାକୁ ପଡ଼େ, ସେଟା ତୋଠୁ ଅନ୍ୟମାନେ ଶିଖିବା ଦରକାର। ନିଜ ପୁଅକୁ ବି ଛାଡ଼ିଲୁନି ତୁ।
ଏବେ ତୁ ଖାଲି ଦେଖ ତିଳ, ଶିବ ପେପରରେ ଆଡ୍ ଦେଇ ଯୋଉ କଲୋନୀ ଲୋକମାନଙ୍କ ଆଗରେ ବିଜୟ ଆଉ ତା ଝିଅମାନଙ୍କର ଇଜ୍ଜତ ବଢେଇବାକୁ ଚାହୁଁଥିଲା, ଏବେ ସେଇ ଲୋକମାନଙ୍କ ଆଗରେ ସେମାନଙ୍କର ମୁଁ କେମିତି ଧଜ୍ଜିଆ ଉଡଉଛି।
ହଁ, ଆଙ୍କରି ସାନ ଝିଅ ପରା।
ଛି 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 ଛି, କାଲିକି ପୋଷ୍ଟର ନାଟକ, ଆଜି ନ୍ୟୁଜ ପେପର ନାଟକ, ଏସବୁ ଦେଖିବା ପାଇଁ ଲଜ୍ଜା ଲାଗୁଛି। ଛି।
ଲାଗୁଛି ସେ ଶକ୍ତି କି ଫେମସ ହବାର ନିଶା ଘାରିଛି।
ଆରେ ତାର କଣ ଇଜ୍ଜତ ମହତ ଅଛି? ବାହାରେ ରହିକି ପାଠ ପଢୁଥିଲା ତ ଭଦ୍ରାମ ପୁରା ଗୋଳେଇକି ପିଇ ଦେଇଛି ଆଉ।
ଆପଣମାନେ ଠିକ କହିଛନ୍ତି। କାଲି ଏ ଝିଅ ଆସି ମୋ ଗୋଡ଼ ତଳେ ପଡ଼ି ଏମିତି କାନ୍ଦିଲା ଯେ ତା କାନ୍ଦ ଦେଖି ମୋ ହୃଦୟ ତରଳିଗଲା। କହିଲା, ଆପଣ ଆଣ୍ଟି ପ୍ଲିଜ ମତେ ବଞ୍ଚାନ୍ତୁ, ଖାଲି ପେପରରେ ଗୋଟେ ଆଡ୍ ଦେଇ ଦିଅନ୍ତୁ, ତାପରେ ସବୁ ଠିକ ହେଇଯିବ। ଯାହା ସବୁ ଫଟୋ ଲାଗିଥିଲା ସେ ସବୁ ମିଛ ବୋଲି ଗୋଟେ ଆଡ୍ କରେଇ ଦିଅନ୍ତୁ, ନହେଲେ ମୁଁ ବଦନାମ ହେଇଯିବି ଆଣ୍ଟି, ମୁଁ ମରିଯିବି। ତାପରେ ମୁଁ ଭାବିଲି ଠିକ ଅଛି, ଝିଅ ପିଲାଟା କହୁଛି ଯେତେବେଳେ କରିଦେବା କଥା, କାହିଁକି ନା ଆଗକୁ ବାହାଘର ବି ହବ ନା। ଏତେ ବଡ ବଦନାମୀ ହେଇଗଲେ ତାକୁ ବାହା ହବ କିଏ? ସେଇଆ ଭାବିକି ରାଜଲକ୍ଷ୍ମୀ ବଳିୟାର ସିଂ ଗୋଟେ ପୁଣ୍ୟ କରିଦେଲା। ସେଇଥିପାଇଁ ଭୁଲ ନ କରିଥିଲେ ବି ବାଧ୍ୟ ହେଇ ପେପରରେ ଛାପି ଦେଇ ଗୋଟେ ଭୁଲ ମାଗିଦେଲି। କିନ୍ତୁ ଦେଖ, ସେ ଝିଅ ତ ମୁହଁ କଳା କରିବାର ନାଁ ହିଁ ଛାଡୁନି। ଏତେ ସବୁ ପରେ ବି ମୋ ପୁଅର ପିଛା ଛାଡୁନି। ଯଦି ଦେଖିବାକୁ ଚାହୁଁଛୁ ତାହେଲେ ତୋ ଝିଅ ମୋ ପୁଅ ସହିତ ଯାଇ ଉପରେ ପଡି କେମିତି ରୋମାନ୍ସ କରୁଛି କଲୋନୀ ମୁଣ୍ଡରେ ଦେଖିଦେ। ତୁ ଆପେ ଆପେ ଜାଣିପାରିବୁ ତୋ ଝିଅର ଚରିତ୍ର କଣ।
ଏକଦମ ମିଛ କଥା। ଶକ୍ତି ମୋ ଆଗରେ ପ୍ରମିସ କରିଛି, ସିଏ ତୋ ପୁଅର ମୁହଁ ବି ଚାହିଁବନି।
ନାଇଁ ଶିବ, ମୋ ମାଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ କେବେ ବି ବାହା ହେଇପାରିବିନି। ତମେ ପ୍ଲିଜ ଚାଲିଯାଅ ଏଠୁ।
ଶକ୍ତି, ଆମ ଦି ଜଣଙ୍କ ପରିବାର ଆମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବେନି। ତେଣୁ ଘରୁ ଲୁଚିକି ଯାଇ ଆମକୁ ମନ୍ଦିରରେ ବାହା ହେବାକୁ ପଡ଼ିବ। ଏଥିପାଇଁ ତ ମୁଁ ରାଜି ଅଛି, ଆଉ ମୁଁ ଚାହୁଁଛି ତମେ ବି ରାଜି ହେଇଯାଅ ଶକ୍ତି।
Will you marry me, Shakti?
Shiv, Shiv, please ଏ ପାଗଳାମି ବନ୍ଦ କର।
ଶକ୍ତି, ତମେ ଯଦି ମତେ ବାହା ନ ହୁଅ, ତାହେଲେ ମୁଁ ସତ କହୁଛି ମରିଯିବି।
ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି ଶକ୍ତି, ମରିଯିବି। ତମକୁ ଲାଗୁଛି ନା ମୁଁ ମିଛ କହୁଛି ବୋଲି? ହଁ, ଏ ଦେଖ ଦେଖ, ସେଥିପାଇଁ ମୁଁ ପଏଜନ ନେଇକି ଆସିଛି।
ଶିବ, ତମେ ସେମିତି କିଛି ବି କରିବନି। ମୁଁ ତମକୁ ବାହା ହେବି। ଆସୁଛି ମୁଁ।
ଶକ୍ତି, ଶକ୍ତି, ମୁଁ ସତ କହୁଛି, ଯଦି 3 ଗଣିଲା ଭିତରେ ତମେ ନ ଅଟକିବ, ତାହେଲେ ଏ ବିଷ ବି ମୁଁ ମୋ ଜୀବନ ଦେଇଦେବି। 1, 2, 3। Good bye Shakti.
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ। ତୋ ଆଖିର
ଶିବ, ତମେ ଏ କଣ କରିବାକୁ ଯାଉଥିଲ? ବିଷ ପିଇବାକୁ ଯାଉଥିଲ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ହସିଲି ତୁ ଥରେ, ଝୁମି ଝୁମି ନାଚେ ମନ ତତେ ଖାଲି।
ଶକ୍ତି! ମା, ସେ ମୋ ପାଇଁ ବିଷ ଖାଇଦେବେ କହୁଥିଲେ, ସେଇଥିପାଇଁ ମୁଁ।
ବାह ଶକ୍ତି, ବାह! ଏବେ ପୁଣି ମୋ ପୁଅର ଭୁଲ ହେଇଗଲା। ଏଠି ଏତେ ଲୋକ ଠିଆ ହେଇଛନ୍ତି, ସମସ୍ତେ ନିଜ ଆଖିରେ ଦେଖିଛନ୍ତି ବିଚ୍ ରାସ୍ତା ଉପରେ ନିର୍ଲଜିଙ୍କ ଭଳିଆ ମୋ ପୁଅକୁ ଜାବୁଡ଼ି ଧରିଛୁ। ମୋ ପୁଅ ତ ତୋ ଦେହରେ ହାତ ବି ଲଗେଇନି। ଏବେ ଧରା ପଡିଗଲା ପରେ ଝାଡି ଝୁଡିକି ସଫା ହେଇକି ସାଇଜ ହେଇକି ଠିଆ ହେଇଗଲୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।